ଆସନ୍ତୁ ଜାଣିବା ଡକ୍ଟର ମଦନ ମୋହନ ପାଢ଼ୀ ସାରଙ୍କ ପାଖରୁ ଯେ ଆଣ୍ଠୁଗଣ୍ଠ ବ୍ୟଥା କାହିଁକି ହୁଏ ସାର୍?
ହଁ, ଶୁଣନ୍ତୁ, ଆଣ୍ଠୁଗଣ୍ଠି ବାତ ଏଇ ଶବ୍ଦଟି ସାଧାରଣତଃ ଏକ ଲୋକ ପ୍ରଚଳିତ ଭାଷା। ଲୋକମାନେ କହିଥାନ୍ତି ଯେ ଆଣ୍ଠୁଗଣ୍ଠି ବାତ କାହାକୁ କୁହାଯାଏ ଯେ ଯେତେବେଳେ କୌଣସି ଗଣ୍ଠିରେ, ଆମର ଆଣ୍ଠୁ ହେଉ ବା କହଣି ହେଉ ବା ପାଦ ଗଣ୍ଠି ହେଉ, ଏଇଭଳି ଜାଗାରେ ଯଦି ଫୁଲା ଏବଂ ଯନ୍ତ୍ରଣା ହୁଏ, ତାହେଲେ ତାକୁ ଆଣ୍ଠୁଗଣ୍ଠି ବାତ କୁହାଯାଇଥାଏ। ଏହା ବହୁତ ପ୍ରକାରର ହେଲେ ମଧ୍ୟ ବିଶେଷ କରିକି ଦୁଇ ପ୍ରକାରର ଆଣ୍ଠୁଗଣ୍ଠି ବାତ ବହୁତ ମାତ୍ରାରେ, ବହୁତ ସଂଖ୍ୟାରେ ଦେଖାଯାଏ, ବହୁତ ଲୋକଙ୍କୁ ପ୍ରଭାବିତ କରିବାରେ ଦେଖାଯାଏ। ସେଥିରୁ ଗୋଟିଏ ହେଉଛି ଆମବାତ, ଯେଉଁଟାକି ମଧ୍ୟମ ବୟସ୍କ ଲୋକଙ୍କୁ ହୁଏ, ପ୍ରାୟ 20ରୁ 40-50 ବର୍ଷ ଲୋକଙ୍କୁ ହୁଏ। ଛୋଟ ଗଣ୍ଠି ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୁଏ, ତାହାକୁ ଆମବାତ ବା ରୁମାଟଏଡ଼୍ ଆର୍ଥ୍ରାଇଟିସ୍ କୁହାଯାଇଥାଏ। ଏବଂ ଅନ୍ୟଟି ହେଉଛି ସନ୍ଧିବାତ, ଯେଉଁଟାକି ବୃଦ୍ଧାବସ୍ଥା 40-50 ବର୍ଷରୁ ଅଧିକ ବୟସର ବ୍ୟକ୍ତିମାନଙ୍କୁ ହେଇଥାଏ ଏବଂ ଏଥିରେ ଶରୀରର ଓଜନ ବା ଭାର ପଡ଼ୁଥିବା ଗଣ୍ଠି, ବିଶେଷ କରି ଆଣ୍ଠୁ ଦୁଇଟି ଏବଂ ଗୋଇଠି ଦୁଇଟି ପ୍ରଭାବିତ ହୋଇଥାଏ। ତାହାକୁ ଓଷ୍ଟିଓଆର୍ଥ୍ରାଇଟିସ୍ ବା ସନ୍ଧିବାତ କୁହାଯାଏ।
ସାର୍, ଏଇଟା କେଉଁ ବୟସରୁ କେଉଁ ବୟସ ମଧ୍ୟରେ ବହୁତ ପରିମାଣରେ ଦେଖାଯାଇଥାଏ?
ହଁ, ଗୋଟିଏ ପ୍ରକାର ଆଣ୍ଠୁଗଣ୍ଠି ବାତ ଯେଉଁଟାକ ବାଲ୍ୟ ଅବସ୍ଥାରେ ଦେଖାଯାଏ, 20 ବର୍ଷରୁ କମ୍। ସେଥିରେ ପ୍ରଥମେ ଥଣ୍ଡା ହୁଏ, ତାପରେ ଜ୍ୱର ହୁଏ, ବଡ଼ ବଡ଼ ଗଣ୍ଠି ଫୁଲେ, ତାକୁ ରୁମାଟିକ୍ ଫିଭର କହିଥାନ୍ତି। ଆଉ ଯେଉଁଟା ରୁମାଟଏଡ଼୍ ଆର୍ଥ୍ରାଇଟିସ୍ ବା ଆମବାତ କୁହାଯାଏ, ସେଇଟା ହେଉଛି ମଧ୍ୟମ ବୟସର ଆଣ୍ଠୁଗଣ୍ଠି ବାତ। ସେଥିରେ ଜ୍ୱର ହେଇପାରେ ବା ନ ହେଇପାରେ, ଏକରୁ ଅଧିକ ଗଣ୍ଠି ପ୍ରଭାବିତ ହୁଏ, ଯନ୍ତ୍ରଣା ହୁଏ, ଫୁଲିଯାଏ, ସକାଳୁ ଉଠିଲେ ବହୁତ କଷ୍ଟ ହୁଏ, ଯାହାକୁ ମର୍ଣ୍ଣିଂ ଷ୍ଟିଫନେସ୍ କହନ୍ତି। ସେଥିରେ ମଧ୍ୟ ଆମ ସୃଷ୍ଟି ହେଉଥିବାରୁ ଦେହରେ ବିଭିନ୍ନ ପ୍ରକାର ପାଚନଗତ ବିକାର ଦେଖାଯାଏ, ଯେମିତିକି ଭୋକ ନ ହେବା, ଝାଡ଼ା ସଫା ନ ହେବା, ଦେହ ଭାରି ଭାରି ଲାଗିବା, ଏସବୁ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ଆଉ ଯେଉଁ ବୃଦ୍ଧାବସ୍ଥାରେ ସନ୍ଧିବାତ ରୋଗ, ସେଥିରେ ଆଣ୍ଠୁ ବା ଗୋଇଠିରେ ଫୁଲା ହେଇପାରେ ବି ନ ହେଇପାରେ। ଯଦି ଫୁଲା ରହେ ତାହେଲେ ବହୁତ ଅଳ୍ପ। ପ୍ରଥମ ଅବସ୍ଥାରେ ଚାଲିଲେ କଷ୍ଟ ହୁଏ, ପାଉଚ ଉଠିଲେ କଷ୍ଟ ହୁଏ, ଭାରି ଜିନିଷ ଟେକିଲେ କଷ୍ଟ ହୁଏ, ଯେଉଁଟାକି କାଳକ୍ରମେ ଆଣ୍ଠୁର ଗତିକି ସଙ୍କୁଚିତ କରିଦିଏ, ଗୋଇଠିର ଗଣ୍ଠିକି ଗତିକି ସଙ୍କୁଚିତ କରିଦିଏ, ଯେତିକି ବସିଲେ ଉଠିଲେ କଷ୍ଟ ହୁଏ। ଏଇଟା ହେଉଛି ସନ୍ଧିବାତର ଲକ୍ଷଣ, ଯେଉଁଟା ବୃଦ୍ଧାବସ୍ଥାର ରୋଗ।
ତେବେ ତାହେଲେ ସାର୍, ଏମିତି କ'ଣ କଲେ, କ'ଣ ଖାଇଲେ ଏ ଆଣ୍ଠୁଗଣ୍ଠି ବଥା ଦୂର କରିହେବ? ମାନେ ପିଲାମାନଙ୍କୁ କ'ଣ ଖାଇବାକୁ ଦିଆଯିବ ଆଉ ବୃଦ୍ଧମାନଙ୍କୁ କ'ଣ ଦିଆଯିବ?
ହଁ, ଦେଖନ୍ତୁ, ଏଇ ଯେଉଁ ଚିକିତ୍ସା ବିଷୟରେ ଜାଣିବା ପୂର୍ବରୁ ଆପଣ ଟିକେ ରୋଗ ନିରୂପଣ ବିଷୟରେ ଜାଣିବା ଦରକାର। ଯେମିତି ଆମବାତ ରୋଗ, ଯେଉଁଟା ମଧ୍ୟମ ବୟସରେ ରୋଗ ହୁଏ, ଯଦି ଏକରୁ ଅଧିକ ଗଣ୍ଠି ଫୁଲିଲା ବା ଯନ୍ତ୍ରଣା ହେଲା, ସକାଳୁ ଉଠିବା ପାଇଁ କଷ୍ଟ ହେଲା, ତେବେ ପ୍ରଥମେ କିଛି ତା'ର ରକ୍ତ ପରୀକ୍ଷା କରାଇଦେବା ଦରକାର, ଯେମିତିକି ଆମର TLC, DC, ESR, rheumatoid factor, ASO, CRP, ଏଇଭଳିଆ କେତେଟା ଟେଷ୍ଟ କରେଇଦେବା ଦରକାର। କାରଣ ବହୁତ ବେଳେ ଚିକିତ୍ସା ଏଇଥିରେ ଥିବା ପଜିଟିଭ୍ ବା ନେଗେଟିଭ୍ ସୂଚନା ଉପରେ ନିର୍ଭର କରିଥାଏ। ସେମିତି ଏଇ ରୋଗର ସଠିକ୍ ନିଦାନ ହେଇଗଲା ପରେ ତାପରେ ଆମେ ଔଷଧୀୟ ଚିକିତ୍ସା କରିବା ଉଚିତ। ପଞ୍ଚକର୍ମ ଚିକିତ୍ସା କରାଯାଇପାରେ, ଖାଦ୍ୟପେୟ ବା ଅନ୍ୟ ଉପଚାର ମଧ୍ୟ କରାଯାଇପାରେ।
ତେବେ ତାହେଲେ ସାର୍, ଆମେ ଏମିତି କ'ଣ କଲେ ମାନେ ଏଇ ରୋଗକୁ ଦୂର କରିପାରିବା, ମାନେ ପୁରାପୁରି କ୍ୟୁର୍ କରିପାରିବା ଯେମିତି ଆମେ କହୁ?
ହଁ, ଦେଖନ୍ତୁ, ଆମବାତ ରୋଗ ବର୍ତ୍ତମାନ ସୁଦ୍ଧା ଯେଉଁ ଆଧୁନିକ ଚିକିତ୍ସା ବିଜ୍ଞାନରେ ତାର ସଠିକ୍ କାରଣ ନିରୂପଣ କରାଯାଇପାରି ନାହିଁ। କିନ୍ତୁ ଆୟୁର୍ବେଦରେ ଏ ରୋଗ ଆମର ପ୍ରଥମେ ନବମ ଶତାବ୍ଦୀରେ ମାଧବକର ବୋଲି ଜଣେ ଗ୍ରନ୍ଥ ଲେଖିଥିଲେ, ମାଧବ ନିଦାନ। ସେଇ ଶାସ୍ତ୍ରରେ ପ୍ରଥମ ଥର ପାଇଁ ଆମବାତ ରୋଗର ବର୍ଣ୍ଣନା ଆସିଛି। ସେତେବେଳେ ସେମାନେ ଏଇ ଆମବାତ ରୋଗର କାରଣ ହିସାବରେ କହିଛନ୍ତି ଯେ ଆମ ହେଉଛି ଏହାର ମୁଖ୍ୟ କାରଣ। ଆୟୁର୍ବେଦରେ ଏଇଟା ଗୋଟେ ବିଶେଷ ପ୍ରକାରର ଅବସ୍ଥାକୁ ବର୍ଣ୍ଣନା କରାଯାଇଛି ଯେ ଆମ କହିଲେ ଆମର ଶରୀରରେ ଯେଉଁ ଆମେ ଖାଦ୍ୟ ଖାଉ, ସେ ଖାଦ୍ୟ ଠିକ୍ ଭାବରେ ହଜମ ହୋଇ ଠିକ୍ ଭାବରେ ରକ୍ତରେ ମିଶିବା ଦରକାର। ଯଦି କୌଣସି କାରଣରୁ ଠିକ୍ ଭାବରେ ହଜମ ହେଲା ନାହିଁ, ଖାଦ୍ୟ ଠିକ୍ ଭାବରେ ଶୋଷଣ ହେଲା ନାହିଁ, ତେଣୁ ରକ୍ତରେ ଯେଉଁ ଅନଡାଇଜେଷ୍ଟେଡ଼ ବା ଅପକ୍ୱ ଖାଦ୍ୟ ରସ ଯାଇକି ମିଶେ। ସେଇଟା ମିଶିଲା ପରେ କ୍ରମଶଃ ରକ୍ତ ସଞ୍ଚାଳନ ଦ୍ୱାରା ସେ ସମସ୍ତ ଶରୀରରେ ବ୍ୟାପ୍ତ ହୁଏ। ବ୍ୟାପ୍ତ ହେଲା ପରେ ସେଇ ଯେଉଁ ଆମ ତାକୁ ଗୋଟେ କହନ୍ତି ଯେ ମେଟାବଲିକ୍ ୱେଷ୍ଟ ବା ଟକ୍ସିକ୍ ସବଷ୍ଟାନ୍ସ, ସେଇଟା ଦେହ ପାଇଁ ଭଲ ନୁହେଁ। ଏମିତି ରକ୍ତ ସଞ୍ଚାଳନରେ ପ୍ରବାହିତ ହେଉଁ ହେଉଁ ସେଟା ବିଶେଷ କରିକି ଯାଇକି ଅବସ୍ଥାନ କରେ ଗଣ୍ଠିମାନଙ୍କରେ। ତେଣୁ ଯେଉଁ ଗଣ୍ଠିରେ ସେଇ ଆମ ଅବସ୍ଥାନ କରେ, ସେଇ ଜାଗାରେ ଫୁଲା, ଯନ୍ତ୍ରଣା ଏଇସବୁ ଲକ୍ଷଣ ଆରମ୍ଭ ହେଇଯାଏ। ତେଣୁ ତା'ର କାରଣ ହେଉଛି ଯେ ଆମର ଠିକ୍ ଭାବରେ ଖାଦ୍ୟପେୟ ସେବନ ନ କରିବା, ଠିକ୍ ଭାବରେ ବିଶ୍ରାମ ନ ନେବା, ହଜମ ଠିକ୍ ଭାବରେ ନ ହେବା, ବିରୁଦ୍ଧ ଭୋଜନ କରିବା। ଆମର କେତେ ଖାଦ୍ୟ ଅଛି ଯେଉଁଗୁଡ଼ାକ ସାଙ୍ଗରେ ଖାଇବା କଥା ନୁହେଁ, ଯେମିତିକି ମାଛ, କ୍ଷୀର ବା ଆମର ଭୋଜନର ଆୟୁର୍ବେଦରେ ଖାଦ୍ୟ ସେବନର ବହୁତ ନିୟମ ଦେଇଛି। ଆପଣ ଏକାନ୍ତରେ ଖାଇବେ ବା ବନ୍ଧୁ ପରିବେଶ ଭିତରେ ଖାଇବେ, ମନ ଖୁସି ରଖିକି ଖାଇବେ, ମାନସିକ ବିକାର ଥିଲାବେଳେ ଖାଇବେନି, ଅତି ଗରିଷ୍ଠ ମାତ୍ରାରେ ଏକାଥରେ ଭୋଜନ କରିବେନି ବା ଯେଉଁଗୁଡ଼ାକ ପରସ୍ପର ବିରୁଦ୍ଧ ତାକୁ ବି ସାଙ୍ଗରେ ଖାଇବେନି। ତେଣୁ ଯଦି ଆପଣ ଉଚିତ ମାତ୍ରାରେ ଏବଂ ଉଚିତ ହିତକର ପଦାର୍ଥକୁ ନେଇକି ଖାଦ୍ୟ ସେବନ କଲେ, ତାହେଲେ ଆମ ସୃଷ୍ଟି ହୁଏ ନାହିଁ। ଏଇଥିରେ ଯଦି କିଛି ଆପଣ ବିଭ୍ରଂଶ କଲେ, ତାହେଲେ ଆମ ସୃଷ୍ଟି ହୁଏ ଏବଂ ଆମ ସୃଷ୍ଟି ହେଲା ପରେ ସେ ଯେଉଁ ଗଣ୍ଠିକି ପ୍ରଭାବିତ କରେ, ସେଇ ଗଣ୍ଠିରେ ଫୁଲା ଏବଂ ଯନ୍ତ୍ରଣା ହୁଏ। ତା ସହିତ ରୋଗୀଠାରେ ଦେଖାଯାଏ ଯେ ଭୋକ ନ ହେବା ବା ଝାଡ଼ା ସଫା ନ ହେବା ବା କେତେ ଜଣଙ୍କୁ ଦେଖାଯାଏ ପତଳା ଝାଡ଼ା ବା ଲାଳ ଝାଡ଼ା ହୁଏ ଏବଂ କେତେ ରୋଗୀଙ୍କ ପାଖରେ ଜ୍ୱର ଥାଏ ଏବଂ କେତେ ରୋଗୀଙ୍କ ପାଖରେ ଜ୍ୱର ମଧ୍ୟ ନଥାଏ। କିନ୍ତୁ ମୁଖ୍ୟ ଲକ୍ଷଣ ହେଲା ଏକରୁ ଅଧିକ ଗଣ୍ଠିରେ ଫୁଲା ହେବା, ଯନ୍ତ୍ରଣା ହେବା, ସକାଳୁ ଉଠିଲେ କଷ୍ଟ ନ ହେବା। ଏଇଟା ପ୍ରଥମ ଅବସ୍ଥାରେ। ଆଉ ପୁରୁଣା ହେଲେ ତ ସେଥିରେ ବହୁତ କିଛି ଉପଦ୍ରବ ଅଛି, ଯେଉଁଟା ମୁଁ ଆଗେ ଆପଣଙ୍କୁ କହିବି ଯେ ମେନ୍ ଲକ୍ଷଣ ହେଲା ଏଇଟା। ଏଇଟା ହେବା ପୂର୍ବରୁ ଲୋକର ଦେହ ଭାରି ଭାରି ଲାଗିବା, ଦେହରେ ଯନ୍ତ୍ରଣା ହେବା, ଅଳସୁଆ ଲାଗିବା, ଜ୍ୱର ଜ୍ୱର ଲାଗିବା, ଏଇଗୁଡ଼ାକ ତାର ସବୁ ପୂର୍ବ ଲକ୍ଷଣ। ପୂର୍ବ ଲକ୍ଷଣ ପରେ ମୁଖ୍ୟ ଲକ୍ଷଣ ହେଉଛି ଫୁଲା, ଯନ୍ତ୍ରଣା, ଜ୍ୱର, ସକାଳୁ ଉଠିଲେ କଷ୍ଟ ହେବା।
ସାର୍, ତେବେ କହିଲେ ଆପଣ ଯେ ମେଡ଼ିସିନ ଏପର୍ଯ୍ୟନ୍ତ ରେଡ଼ି ହେଇନି, ତାହେଲେ ଆମେ କ୍ୟୁର୍ କେମିତି ହେବା?
ନାଇଁ।
ଏପର୍ଯ୍ୟନ୍ତ
ନାଇଁ, ଆପଣ ଯାହା କହିଲେ ମେଡ଼ିସିନ ରେଡ଼ି ହେଇନାହିଁ କାହିଁକି, ଅଛି। ଯେମିତି ଆଧୁନିକ ଚିକିତ୍ସା ପଦ୍ଧତିରେ ସେମାନେ ବିଭିନ୍ନ ପ୍ରକାର ଔଷଧ ଦେଉଛନ୍ତି, ତା ଅପେକ୍ଷା ଇଏ ଆମର ଆୟୁର୍ବେଦ ଶାସ୍ତ୍ର ପୁରାତନ। ଏଥିରେ ବିଶେଷ କରିକି ଆମର ବିଭିନ୍ନ ଗଛପତ୍ରରୁ ନେଇଥିବା ଔଷଧ ବା ଅନ୍ୟାନ୍ୟ ପ୍ରାକୃତିକ ପଦାର୍ଥ, ନ୍ୟାଚୁରାଲ ପ୍ରଡ଼କ୍ଟରୁ ତିଆରି ହୋଇଥିବା ଔଷଧ ଏହା ପାଇଁ ଅଧିକ ଅନୁକୂଳ। କାରଣ ଆପଣ ଦେଖନ୍ତୁ, ଯଦି ଆପଣ ବହୁତ ମାତ୍ରାରେ ପେନ୍ କିଲର୍ ଖାଇବେ ବା ଅନ୍ୟ ସିମିଲାର ଔଷଧ ଖାଇବେ, ସେଥିର କିଛି ଦିନ ପରେ ଆପଣଙ୍କର ଏସିଡ଼ିଟି ଡେଭଲପ୍ ହେବ, ଅନ୍ୟ ପ୍ରକାରର ଉପଦ୍ରବ ସୃଷ୍ଟି ହୋଇପାରେ। ତେଣୁ ସେଇ ତୁଳନାରେ ହର୍ବାଲ ପ୍ରଡ଼କ୍ଟ, ଯେଉଁଟାକ ଆୟୁର୍ବେଦୀୟ ଔଷଧ, ସେ କମ୍ପାରେଟିଭଲି ସେଫ୍। ସେଥିର ଆପଣ ମାସ ମାସ ଧରି ଖାଇଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବାର ସମ୍ଭାବନା କମ୍। ଆଉ ଏଇ ନ୍ୟାଚୁରାଲ ପ୍ରଡ଼କ୍ଟ ଗୁଡ଼ିକ ଆପଣଙ୍କର ରୋଗକୁ ରୋକିବା ସହିତ, ଫ୍ୟୁଚର ପ୍ରୋଗ୍ରେସକୁ ରୋକିବା ସହିତ ଯେଉଁ କଷ୍ଟ ଯନ୍ତ୍ରଣା ତାକୁ ଉପଶମ କରାଏ ଏବଂ ରୋଗର ଯେଉଁ ମୂଳ ବା ଆମଦୋଷ ତାକୁ ନଷ୍ଟ କରିକି ଏଇ ରୋଗଟାକୁ ଭଲ କରେ। ଯେଉଁଥିପାଇଁ ଆୟୁର୍ବେଦ ଚିକିତ୍ସାରେ ଏଇ ରୋଗ ଭଲ ହେଲେ ପ୍ରାୟ ପୁନରାବୃତ୍ତି ହୁଏ ନାହିଁ। ଏବଂ ଆପଣ ଯଦି ଖାଦ୍ୟପେୟ ଜଗିଲେ, ଯେଉଁ ପଥ୍ୟାପଥ୍ୟ ଆମର ଧାରଣା ଅଛି, ଆୟୁର୍ବେଦରେ ବର୍ଣ୍ଣନା ଅଛି, ତାକୁ ଯଦି ମାନିଲେ ତାହେଲେ ଇଏ ରୋଗ ଆଉ ପୁନରାବୃତ୍ତି ହୁଏ ନାହିଁ। ନହେଲେ ଇଏ ରୋଗ ହେଲା ପରେ ଦେଖାଯାଏ ବହୁତ ଲୋକ ଔଷଧ ସେବନ ପରେ ଅପଥ୍ୟ କରନ୍ତି ଏବଂ ତାଙ୍କର ପୁଣି ଆଣ୍ଠୁଗଣ୍ଠି ବାତ ବାରମ୍ବାର ବାହାରେ, ସେମାନେ ବେଶୀ କଷ୍ଟ ଭୋଗନ୍ତି ଏବଂ ଗଣ୍ଠି ଗୁଡ଼ିକ ମଧ୍ୟ ଆପଣଙ୍କର ଫୁଲା ବଥା ହେବାର କିଛି ଦିନ ପରେ ସବୁ ଅଙ୍ଗ ବିକୃତି ହେଇଯାଏ, ଡିଫର୍ମିଟି ହେଇଯାଏ, ହାତ ସେମାନେ ଆଉ ମୁଠା କରିପାରନ୍ତିନି, କାମଦାମ କରିପାରନ୍ତିନି। ତେଣୁ ସେଇ ଷ୍ଟେଜକୁ ଯିବା ପୂର୍ବରୁ ଯଦି ଆପଣ ସଠିକ୍ ଭାବରେ ଆୟୁର୍ବେଦ ଚିକିତ୍ସା କଲେ, ତାହେଲେ ବହୁ ପରିମାଣରେ ଲୋକ ଏଥିରୁ ନିରୋଗ ହୋଇପାରିବେ।
ଆପଣ ଯୋଉ ଏବେ କହିଲେ ଲାଷ୍ଟ ଷ୍ଟେଜ୍, ଯୋଉ ଷ୍ଟେଜ୍ ହାତ ଗୋଡ଼ ବଙ୍କା ହୋଇଯାଏ, ଯଦି ମନେକର ଜଣେ ସେଇ ଷ୍ଟେଜରେ ପହଞ୍ଚି ଯାଇଛି ଆଉ ସେ ଜାଣିପାରି ନାହିଁ ସେ ଷ୍ଟେଜ୍ର ମାନେ ଆଉ କ'ଣ କ୍ୟୁର୍ ହେଇପାରିବ କି ନାହିଁ, କ'ଣ ହେଲେ କ'ଣ ହବ, ତାହେଲେ ସେଥିପାଇଁ ଆଉ କିଛି ମେଡ଼ିସିନ ନାହିଁ କି?
ହଁ, ଦେଖନ୍ତୁ, ପ୍ରତ୍ୟେକ ରୋଗ ଆମର ଆୟୁର୍ବେଦରେ ବି ଏଟା ବର୍ଣ୍ଣନା କରାଯାଇଛି ଯେ ରୋଗର ଆରମ୍ଭ ଅବସ୍ଥାରେ ବା ରୋଗ ହେବା ପୂର୍ବରୁ ଆମେ ପ୍ରତିଷେଧ କରିବା ଉଚିତ। ତେଣୁ ରୋଗର ଆରମ୍ଭ ଅବସ୍ଥାରେ ଆପଣ ଯଦି ଔଷଧ ଦ୍ୱାରା ଚିକିତ୍ସା କଲେ, ତାହେଲେ ତାର ଉପଶମ ଅଧିକ ହେବ। ଏବଂ ଯଦି ରୋଗ ପୁରୁଣା ହେଇଗଲା, ଅଙ୍ଗ ବିକୃତି ହେଇଗଲା, ତାହେଲେ ସେ କ୍ଷେତ୍ରରେ ଔଷଧ ସେବନଟା ସହିତ ଯଦି ପଞ୍ଚକର୍ମ କରାଯାଏ, ଆମର ଆୟୁର୍ବେଦରେ ପଞ୍ଚକର୍ମ ହେଉଛି ଏକ ବିଶେଷ ଚିକିତ୍ସା ପଦ୍ଧତି। ସେଇ ଚିକିତ୍ସା ପଦ୍ଧତି ଦ୍ୱାରା ଏଇ ଅଙ୍ଗ ବିକୃତି ବହୁ ପରିମାଣରେ ଭଲ କରାଯାଇପାରିବ।
ସାର୍, ମୁଁ ଏଠି ଗୋଟେ ପଚାରିବି, ପଞ୍ଚକର୍ମ କ'ଣ ସାର୍?
ହଁ, ଦେଖନ୍ତୁ, ଆମର ଚିକିତ୍ସାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଶମନ ଚିକିତ୍ସା, ଯେଉଁଟାକୁ ପେଲିଏଟିଭ୍ ଥେରାପି କହନ୍ତି। ସେଥିରେ ଆମର ଦେହରେ ଯେଉଁ ବିକୃତି ହେଇଥାଏ, ତାକୁ ଔଷଧ ସେବନ ଦ୍ୱାରା ତାକୁ ପେଲିଏସନ୍ କରାଯାଏ ବା ଶାନ୍ତ କରାଯାଏ। ସେଇ ପଦ୍ଧତିରେ ଯେଉଁ ରୋଗ ଚିକିତ୍ସା କରାଯାଏ, ସେଥିରେ ରୋଗ ଭଲ ହେଇଯାଏ। କିନ୍ତୁ ସେଥିର ଗୋଟେ ଦୁର୍ବଳତା ହେଉଛି ଯେ ବେଳେବେଳେ ସେ ରୋଗ ପୁଣି ପୁନରାବୃତ୍ତି ହେଇପାରେ। କିନ୍ତୁ ପଞ୍ଚକର୍ମ ହେଉଛି ଶୋଧନ ଥେରାପି, ତାକୁ ଏଲିମିନେସନ୍ ଥେରାପି ବା ପ୍ୟୁରିଫିକେସନ୍ ଥେରାପି ବୋଲି କୁହାଯାଏ। ଯେଉଁଥିରେ କି ରୋଗୀକି କିଛି ଦିନ ଦୀପନ ପାଚନ ଔଷଧ ଦିଆଯାଏ, ଯାହାର ଖାଦ୍ୟ ହଜମ ଭଲ ଭାବରେ ହୁଏ। ସେଇଟା ହେଲା ପରେ ତାକୁ 3ରୁ 7 ଦିନ ପର୍ଯ୍ୟନ୍ତ ଔଷଧୀୟ ଘୃତ ବା ତୈଳ ପିଇବାକୁ ଦିଆଯାଏ। ଗୋଟେ ନିର୍ଦ୍ଦିଷ୍ଟ ମାତ୍ରାରେ, ଆଜି 50 ml, କାଲି 100 ml, ଏମିତି 250 ml ପର୍ଯ୍ୟନ୍ତ ବଢ଼ାଯାଏ ଏବଂ ତାପରେ ତାକୁ ପୁଣି କମାଯାଏ। ସେଇଟା ଲୋକର କୋଷ୍ଠ, କୋଷ୍ଠ ମାନେ ତାର ଯେଉଁ ଝାଡ଼ା ଯିବାର ପ୍ରକୃତି। କାହାକୁ କ୍ଷୀର କପେ ପିଇଲେ ଝାଡ଼ା ହେଇଯାଏ, ମୃଦୁ କୋଷ୍ଠ। କାହାକୁ ଗୋଟେ ପର୍ଗେଟିଭ୍ ଦେଲେ ଥରେ ଝାଡ଼ା ହେବ, ମଧ୍ୟ କୋଷ୍ଠ। କାହାକୁ ଆପଣ ଯଦି ବହୁତ ହାଇ ପର୍ଗେଟିଭ୍ ଦେବେ, ତାହେଲେ କଷ୍ଟରେ ଝାଡ଼ା ହେବ, ସେ ହେଉଛି କ୍ରୂର କୋଷ୍ଠ। ସେଇ ଅନୁଯାୟୀ ତାଙ୍କୁ 3ରୁ 7 ଦିନ ପର୍ଯ୍ୟନ୍ତ ସ୍ନେହପାନ କରାଯାଏ। ସ୍ନେହପାନ କଲା ପରେ 1ରୁ 3 ଦିନ ପର୍ଯ୍ୟନ୍ତ ସ୍ୱେଦନ କରାଯାଏ। ତାଙ୍କୁ ଗୋଟେ ପ୍ରକାର ସେକ ଦିଆଯାଏ। ବିଭିନ୍ନ ଗଛପତ୍ର ସିଝେଇକି ତାଙ୍କୁ ସେକ ଦେଲେ ତାଙ୍କ ଦେହରୁ ଝାଳ ବୋହି ପଡ଼େ। ସେଇଟା କଲା ପରେ ତାପରେ 10 ଦିନ ଗଲା ପରେ 11th ଡେରେ, ଏକାଦଶ ଦିନ ତାଙ୍କୁ ଗୋଟେ ବିରେଚନ ଦିଆଯାଏ। ବିରେଚନ ମାନେ କୌଣସି ଝାଡ଼ା କରିବା ଔଷଧ ଦିଆଯାଏ। ସେଇ ଝାଡ଼ା କରିବା ଔଷଧରେ ରୋଗୀକୁ 5 ଥର 10 ଥର ଝାଡ଼ା ହେଇଯାଏ। ହଁ, ଏବଂ ଝାଡ଼ା ହେବା ସମୟରେ ସେ ତାଙ୍କୁ ପ୍ରଚୁର ପାଣି ପିଇବାକୁ ଦିଆଯାଏ। ତାଙ୍କର ଡିହାଇଡ୍ରେସନ୍ ହୁଏନି। ଯେମିତି ଆପଣଙ୍କର ଝାଡ଼ା ରୋଗରେ ଡିହାଇଡ୍ରେସନ୍ ହେଇଯାଏ, ସାଲାଇନ୍ ଦେବାକୁ ପଡ଼େ, ଏଥିରେ ସେମିତି ହୁଏନି।
ତେବେ ତାହେଲେ ସାର୍ ୱିକ୍ ତ ହେଇଯିବେ ନା?
ସେ ସାମାନ୍ୟ ଯେଉଁଟା ହୁଏ ସେଟା ମ୍ୟାନେଜେବୁଲ୍। ସେଥିରେ ଡିହାଇଡ୍ରେସନ୍ ହୁଏନି ଆପଣ, କାହିଁକିନା ସେଇ ସମୟରେ ଆମେ ତାଙ୍କୁ ଅଳ୍ପ ଉଷୁମ ପାଣି ବାରମ୍ବାର ପିଇବାକୁ ଦେଇଥାଉ। ତେଣୁ ଏଇ ବିରେଚନ ହେଇଗଲା ପରେ ଆପଣଙ୍କର ରୋଗ ପାଖାପାଖି ଅଧା ମାତ୍ରାରେ କମ୍ ହେଇଯାଏ, ଦେହ ହାଲକା ହେଇଯାଏ। ତାପରେ ଆମେ 7 ଦିନ ବିଶ୍ରାମ ଦେଉ, ରୋଗୀକି ଲଘୁ ଖାଦ୍ୟରେ ରଖୁ, ହଜମ କରିବା ଔଷଧ ଦେଉ, ତାପରେ ପୁଣି ଔଷଧ ସେବନ ଆରମ୍ଭ କରୁ। ତେଣୁ ଆମର ଆୟୁର୍ବେଦରେ କୁହାଯାଇଛି, ଦୋଷା କଦାଚିତ କୁପ୍ୟନ୍ତି ଜିତା ଲଙ୍ଘନ ପାଚନେ ଯେତୁ ସଂଶୋଧନୈ ଶୁଦ୍ଧା ନ ତେଷାଂ ପୁନରୁଦ୍ଭବ। ତାର ଅର୍ଥ ହେଲା, ଯଦି ଆମେ ଲଙ୍ଘନ ପାଚନ ବା ଔଷଧ ସେବନ ଦ୍ୱାରା କୌଣସି ରୋଗକୁ ଭଲ କଲେ, କଦାଚିତ କେବେ କେବେ ସେ ପୁଣି ଥରେ ବାହାରି ଆସିପାରେ। କିନ୍ତୁ ଯେହେତୁ ସଂଶୋଧନ ଶୁଦ୍ଧା, ଏଇ ଯେଉଁ ପଞ୍ଚକର୍ମ ହେଉଛି ଏକ ସଂଶୋଧନ ଚିକିତ୍ସା, ସଂଶୋଧନ ଚିକିତ୍ସାରେ ଭଲ ହେଇଥିବା ରୋଗ ପୁନରୁଦ୍ଭବ ହୁଏ ନାହିଁ। ତେଣୁ ପଞ୍ଚକର୍ମର ଏଇଟା ହେଉଛି ସବୁଠାରୁ ଏକ ଉପକାରୀ ପ୍ରଭାବ, ଯେଉଁଟାକି ବହୁତ ରୋଗରେ, ବିଶେଷ କରିକି ଆମବାତ ଭଳି ରୋଗର ଜୀର୍ଣ୍ଣାବସ୍ଥାରେ ପ୍ରୟୋଗ କରାଯାଏ। ସେଥିରେ ତେଲ ମାଲିସ, ତେଲ ସେବନ କରିବା, ସେକ ଦେବା, ଝାଡ଼ା କରାଇବା, ତା ସହିତ ଆମର ଅଛି ବସ୍ତି, ମେଡ଼ିକେଟେଡ଼ ଏନିମା। ଯେମିତି ଆପଣ ଶୁଣିଥିବେ ସବୁ ହସ୍ପିଟାଲ ଏନିମା ଦିଆଯାଏ, କିନ୍ତୁ ଆମର ସେ ଏନିମାରେ ବିଭିନ୍ନ ପ୍ରକାର ଚେରମୂଳି ସିଝେଇକି ତାର କ୍ୱାଥ, ଘିଅ, ମହୁ ଆଦି ଅଛି, ମିଶେଇକି ତାକୁ ବସ୍ତି ଦିଆଯାଏ। କେତେ ପ୍ରକାର ବସ୍ତି ଦେହରେ 2 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ ରହିକି ବାହାରେ, କେତେ ବସ୍ତି ଅଛି ଯେଉଁଟା ଦେଲେ ବାହାରି ଆସେ। ଅନୁବାସନ ବସ୍ତି ଦେହରେ ରହେ ଏବଂ ଆସ୍ଥାପନ ବସ୍ତି ଦେଲା ପରେ ସେ ବାହାରି ଆସେ। ସେ ବସ୍ତିର ମଧ୍ୟ ଅନେକ ଉପକାରୀ ପ୍ରଭାବ ଅଛି ବାତ ରୋଗକୁ ସମାନ କରିବା ପାଇଁ।
ତେବେ ତାହେଲେ ସାର୍, ଆୟୁର୍ବେଦ ଚିକିତ୍ସା ପାଇବା କେମିତି? ମାନେ ଆଜିକାଲି ତ ଏଲୋପାଥିକ ହେଇଗଲାଣି, ହୋମିଓପାଥିକ ହେଇଗଲାଣି, ତ ଆମେ ଆୟୁର୍ବେଦିକଟା ଏତେ ପରିମାଣରେ ଆପଣାଉନୁ। ତ କେମିତି ଆମେ ଆୟୁର୍ବେଦଟାକୁ ପାଇବା ମାନେ ଅତି ସହଜରେ? ଆଉ ମାନେ ତା ପରିମାଣଟା କ'ଣ ରହିବ, ମାନେ ତାର କଷ୍ଟଟା କ'ଣ ରହିବ?
ହଁ, ଦେଖନ୍ତୁ, କେତେ ରୋଗ ଅଛି ଯେଉଁଠି ଏମର୍ଜେନ୍ସି ଅଛି ବା କେତେ ରୋଗ ଅଛି ଯେଉଁଠିକି ଆପଣ ଆଧୁନିକ ଚିକିତ୍ସା ପଦ୍ଧତି ସେଠି ଷ୍ଟ୍ରଙ୍ଗ। ବିଶେଷ କରିକି ଏମର୍ଜେନ୍ସି, କେଉଁଠି ଫ୍ରାକ୍ଚର ହେଇଗଲା, ଜଣେ ପଡ଼ିଗଲା, ବ୍ଲିଡ଼ିଂ ସିଭିୟର ହେଉଛି। କିନ୍ତୁ ଯେଉଁଗୁଡ଼ାକ ଆମର ଲାଇଫଷ୍ଟାଇଲ୍ ରିଲେଟେଡ୍ ଡିଜିଜ୍, ବର୍ତ୍ତମାନ ଦେଖନ୍ତୁ, ସମଗ୍ର ପୃଥିବୀରେ, କେବଳ ଭାରତବର୍ଷରେ ନୁହଁ, ପୂର୍ବରୁ କମ୍ୟୁନିକେବଲ୍ ଡିଜିଜେସ୍ ମାନେ ଯେଉଁଟା ସଂକ୍ରାମକ ରୋଗ, ଜଣଙ୍କ ପାଖକୁ ଅନ୍ୟ ଜଣକୁ ଡେଇଁବା ରୋଗ, ଯେମିତି କଲେରା ଥିଲା, ସେଇଭଳି ଅନେକ ରୋଗ, ଇଭେନ୍ ଏଇ ଯେଉଁ ଟ୍ୟୁବରକୁଲୋସିସ୍, ଏଡ୍ସ, ଏସବୁ ରୋଗରେ ଲୋକ ଅଧିକ ମରୁଥିଲେ। କିନ୍ତୁ ବର୍ତ୍ତମାନ ସେ ରୋଗ କ୍ରମଶଃ ନିୟନ୍ତ୍ରିତ ହେଇ ଆସୁଛି ଏବଂ ଯେଉଁଟା ନନ୍ କମ୍ୟୁନିକେବଲ୍ ଡିଜିଜ୍ ବା ଲାଇଫଷ୍ଟାଇଲ୍ ରିଲେଟେଡ୍ ଡିଜିଜ୍, ମାନେ ଆମର ଜୀବନଶୈଳୀ, ପରିବେଶ ବହୁତ ପରିବର୍ତ୍ତନ ହେଇଯାଇଛି। ପୁରାତନ ସମୟରେ ଆପଣଙ୍କର ସାର ବିଷ ନଥିଲା, କେମିକାଲ ଫର୍ଟିଲାଇଜର ନଥିଲା ପ୍ରାକୃତିକ ପରିବେଶରେ ମଣିଷ ବଢ଼ୁଥିଲା, ତେଣୁ ସେ ଶୁଦ୍ଧ ବାତାବରଣରେ ତାକୁ ରୋଗ କମ୍ ଥିଲା, କିନ୍ତୁ ସଂକ୍ରାମକ ରୋଗରେ ଅଧିକ ଲୋକ ମରୁଥିଲେ। କିନ୍ତୁ ବର୍ତ୍ତମାନ ଆମର ରହନ ସହନ, ଖାଇବା ପିଇବା ଏସବୁ ବଦଳି ଯାଇଛି। ଅର୍ବାନାଇଜେସନ୍ ବହୁତ ହେଉଛି। ଆମେ ଆପଣ କ୍ଷୀର ହେଉ ବା ମାଂସ ଜାତୀୟ ଦ୍ରବ୍ୟ ହେଉ, ପରିବା ହେଉ, ସବୁଥିରେ ଆପଣ ସାର, ବିଷ ଏସବୁ ଜିନିଷ ପାଉଛନ୍ତି। ତେଣୁ ରୋଗ ବି ସେଇ ତୁଳନାରେ ଅଧିକ ମାତ୍ରାରେ ବଢ଼ି ଚାଲିଛି। ଏବଂ ଏଇ ଯେଉଁ ଲାଇଫଷ୍ଟାଇଲ୍ ରିଲେଟେଡ଼ ରୋଗ ବା ଇମ୍ୟୁନୋ ଆଲାର୍ଜିକ୍ ଡିସଅର୍ଡ଼ର, ଯେମିତି ଆମବାତ, ହଁ, ବା ଶ୍ୱାସ, ଏସବୁ ରୋଗରେ ଆପଣଙ୍କର ଆୟୁର୍ବେଦ ବା ଆମର ଆୟୁଷ ଚିକିତ୍ସା ଅଧିକ ପ୍ରଭାବଶାଳୀ। ଆଉ ଆପଣ ଦେଖନ୍ତୁ ଗୋଟେ ଉଦାହରଣ, ଯେମିତି ଏଇ ରୋଗରେ ଆପଣ କେଉଁଠି ଅଧିକ ବେଦନା ଶାମକ ଔଷଧ ଖାଇବେ ବହୁତ ଦିନ ଧରିକି, ତା ସହିତ ଗୋଟେ ଆଣ୍ଟାସିଡ୍ ଦେବେ, କାରଣ ସେଥିରେ ଏସିଡ଼ିଟି ହେବ। କିଛି ଦିନ ପରେ ଭଲ ନହେଲେ ସେମାନେ ଯେଉଁ ଥେରାପି ଦିଅନ୍ତି ସେଲ୍ ବ୍ରେକ୍ କରିବା ପାଇଁ, ମେଥୋଟ୍ରେକ୍ସେଟ୍ ଟାଇପ୍ର ସେ ଔଷଧ ଦିଆଯାଏ, ପେନ୍ କିଲର। କିଛି ନହେଲେ ଯେତେବେଳେ ଏସବୁ ରେସ୍ପଣ୍ଡ ନ କରେ, ଷ୍ଟେରଏଡ଼୍ ଦିଆଯାଏ। ଲୋକ ବର୍ଷ ବର୍ଷ ଖାଇଲା ପରେ କେତେ ଜଣ ଉପକାର ପାଆନ୍ତି, କିନ୍ତୁ ଅଧିକାଂଶ ଲୋକ ବିକୃତ ହେଇକି ହେଇକି ଆସନ୍ତି।
ବିକୃତ
ତେଣୁ ଆୟୁର୍ବେଦ ଔଷଧ ସେବନ କଲେ ଅଧିକାଂଶ ରୋଗୀ ଏଇଭଳି ଦୁଷ୍ପ୍ରଭାବରେ ଶିକାର ହେବେ ନାହିଁ ଏବଂ ଉପକାର ପାଇବେ। ଯିଏ ଯେତେ ପ୍ରଥମ ଅବସ୍ଥାରେ ଆସିବେ, ସିଏ ସେତେ ଅଧିକ ଲାଭ ପାଇବେ।
ଲାଭ ପାଇବେ।
ହଁ, ଆଉ ଯିଏ ଯେତେ ପୂର୍ଣ୍ଣ ଅବସ୍ଥାରେ ଆସିବେ
ତେବେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆୟୁର୍ବେଦ ବିଜ୍ଞାନରେ କିଛି ସାଇଡ୍ ଇଫେକ୍ଟ ନାହିଁ?
ନାଇଁ, ମୋଷ୍ଟଲି ନାହିଁ। ମାନେ ଆପଣ 100ରୁ ଏଇଭଳି ଔଷଧରେ ବିଶେଷ କରିକି ଯେଉଁଠି ବେଳେବେଳେ ଆମର କେତେକ ଧାତବ ପଦାର୍ଥ ମିଶିଥାଏ, ସୁନା, ରୂପା, ପାରଦ, ଲୁହା, ତାକୁ ଯଦି ଠିକ୍ ଭାବରେ ଶୋଧନ ମାରଣ କରାନଯାଏ, ତାହେଲେ ସେଇ କ୍ଷେତ୍ରରେ କିଛିଟା ପାର୍ଶ୍ୱ ପ୍ରତିକ୍ରିୟାର ସମ୍ଭାବନା ଥାଏ। ଯଦି ଠିକ୍ ଭାବରେ ତିଆରି ହେବ, ଠିକ୍ ମାତ୍ରାରେ ଦିଆଯିବ, ଆମର ଗୋଟେ ଅନୁପାନ ଅଛି, ଔଷଧ କେଉଁଟା ମହୁରେ ଖାଇବେ, କେଉଁଟା କ୍ଷୀରରେ ଖାଇବେ, କେଉଁଟା ଘିଅ ସହିତ ଖାଇବେ, ଅନୁପାନ ସହିତ ଦିଆଯିବ, ତାହେଲେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହୁଏ ନାହିଁ।
ଏବେ ଲୋକ ଖାଉଛନ୍ତି ଆଳୁ, ସାରୁ, ଯେମିତି ମାଟି ଆଳୁ, ଏସବୁ ଜିନିଷ ଯୋଉ ସେବନ କରୁଛନ୍ତି, ଆ ଦ୍ୱାରା କିଛି ରୋଗ ବଢେ କି?
ନାଇଁ, ଦେଖନ୍ତୁ, ଆମର ଆୟୁର୍ବେଦରେ ମଧ୍ୟ ଆହାର ବିଷୟରେ ବହୁତ ବିଶଦ ବର୍ଣ୍ଣନା ଅଛି। ସେଥିରେ ଆପଣଙ୍କର ଯେଉଁ ଯେତେ ଖାଦ୍ୟ ଶସ୍ୟ ଅଛି, ସବୁକୁ ବର୍ଗୀକରଣ କରାଯାଇଛି। ଯେମିତିକି ଆପଣଙ୍କର ଶୁକଧାନ୍ୟ ବର୍ଗ, ଯେଉଁଥିରେ ଧାନ, ଗହମ, ବାଜରା ଆଦି ଆସୁଛି। ସମିଧାନ୍ୟ ବର୍ଗ, ଯେଉଁଥିରେ ଆପଣଙ୍କର ପଲସେସ୍, ମାନେ ଡାଲି ଜାତୀୟ ଦ୍ରବ୍ୟ, ଚଣା, ମଟର, ବୁଟ ଏସବୁ ଆସୁଛି। ସେମିତି ଶାକ ବର୍ଗ, ପୁଷ୍ପ ବର୍ଗ, ଫଳ ବର୍ଗ, ଆପଣଙ୍କର ଯେତେ ପନିପରିବା ଖାଉଛନ୍ତି, କାହାର ଫଳ ଖାଉଛନ୍ତି, କାହାର ଫୁଲ ଖାଉଛନ୍ତି, କାହାର ପତ୍ର ଖାଉଛନ୍ତି, ଶାଗ ଖାଉଛନ୍ତି। ସେମିତି ମଧୁବର୍ଗ, ମହୁ କେତେ ପ୍ରକାରର, ଜଳବର୍ଗ, ମାଂସ ବର୍ଗ, ସବୁର ବର୍ଗୀକରଣ କରାହେଇଛି। ସେ ବର୍ଗୀକରଣ ପରେ ସେମାନେ କହିଛନ୍ତି ଯେ ଏଇ ଖାଦ୍ୟଟା ଆପଣ ଅଧିକ ମାତ୍ରାରେ ଖାଇଲେ ଚଳିବ, ସ୍ୱାଭାବିକ ହିତକର ଦ୍ରବ୍ୟ। ଏଇ ଖାଦ୍ୟଟା ଆପଣ ଅତି ମାତ୍ରାରେ ଖାଇବେନି, ଲିମିଟେଡ଼, ରେଷ୍ଟ୍ରିକ୍ଟେଡ଼ ମାତ୍ରାରେ ଖାଇବେ। ଏଇ ଖାଦ୍ୟଟା ଆପଣ ଏଭଏଡ଼ କରନ୍ତୁ, ଆପଣ ଖାଇବେ ନାହିଁ, କାରଣ ସେଗୁଡ଼ାକ ସ୍ୱାଭାବିକ ଅହିତକର।
ଖାଦ୍ୟଟା?
ଆପଣ ଯେଉଁ କହିଲେ, ଦେଖନ୍ତୁ, ଆଳୁ, ସାରୁ, ଏଇଗୁଡ଼ାକ ହେଉଛି କେତେକ ରୋଗରେ ନିଷେଧ।
ଯେମିତି?
ଯେମିତି ଡାଇବେଟିସ୍ ରୋଗରେ ନିଷେଧ, ଆପଣ ଯେତେ ରୁଟ୍ ଆଉ ଷ୍ଟାର୍ଚ। ସେମିତି ଆମବାତ ରୋଗରେ ମଧ୍ୟ ଆମେ ତିନୋଟି ଖାଦ୍ୟକୁ ବିଶେଷ ଭାବରେ ନିୟନ୍ତ୍ରିତ କରିଥାଉ। ଯେମିତିକି ଦହି, ବସା ଦହି ହେଉ ବା ଘୋଳ ଦହି ହେଉ, ସେଇଟା ଆମବାତରେ ସେବନ କରିବା ଉଚିତ ନୁହେଁ। ଆଉ ତେନ୍ତୁଳି ଖଟା, ବିରି ତିଆରି ଜିନିଷ ଏଗୁଡ଼ାକ ଖାଇବା କଥା ନୁହେଁ ଟୋଟାଲି, ଥରେ କି ଥରେ ଖାଇବା କଥା।
ବିଲକୁଲ ଖାଇବା କଥା।
ଆମେ ଆୟୁର୍ବେଦ ପଦ୍ଧତି ଅନୁସାରେ ଆମେ ଏମିତି ଉପଦେଶ ଦେଉ। ଆଚ୍ଛା, କେତେ ଖାଦ୍ୟ ବେଳେବେଳେ ପେସେଣ୍ଟ ପଚାରନ୍ତି, ଆମେ ରୋଗୀ ପଚାରନ୍ତି ଯେ ଆମେ ବୋଇତ କଖାରୁ ଖାଇବୁ ନା ନାହିଁ, ପୋଇ ଶାଗ ଖାଇବୁ ନା ନାହିଁ। ବହୁତ ଲମ୍ବା ଚଉଡ଼ା ଚିଠା ବି ଧରେଇ ଦିଅନ୍ତି ଚିକିତ୍ସକମାନେ। କିନ୍ତୁ ଏଇ ଖାଦ୍ୟ ଅଳ୍ପ ମାତ୍ରାରେ ବେଳେବେଳେ ଖାଇପାରିବେ। ଆପଣଙ୍କର ମାଟି ଆଳୁ ହଉ, ଆଳୁ ହଉ, ସାରୁ ହଉ, ବୋଇତ କଖାରୁ ହଉ, ପୋଇ ଶାଗ ହଉ, ଏଗୁଡ଼ାକ ବେଳେବେଳେ ଖାଇପାରିବେ, କିନ୍ତୁ ଅଧିକ ମାତ୍ରାରେ ଖାଇବା ଉଚିତ ନୁହେଁ।
ତେବେ ଏମିତି କ'ଣ ଜିନିଷ ଅଛି ଏଇ ରୋଗରେ ଖାଇଲେ ଭଲ ହବ?
ହଁ, ସେଇଥିପାଇଁ ଏଇ ରୋଗରେ ଯେଉଁଟା ଆମର ହିତକର ବା ପଥ୍ୟ, ସେଗୁଡ଼ାକ ହେଲା ଯେ ଆମର ଯେମିତି ଅଦା, ଶୁଣ୍ଠି, ଯେଉଁଟା ପାଚକ ଦ୍ରବ୍ୟ, ମୁଥା ପାଣିରେ ସିଝେଇକି। ଆଉ ତାପରେ ହେଉଛି ଯେଉଁଗୁଡ଼ାକ ଲାଇଟ୍ ଡାଏଟ୍, ମାନେ ଅଧିକ ମାତ୍ରାରେ ନୁହଁ, ମୁଗ ଡାଲି।
କ୍ୟାଲୋରି ଜାଦା ନୁହଁ।
ହଁ, ନଥିବ କି ହଜମ ପାଇଁ ବହୁତ ଗରିଷ୍ଠ ଖାଦ୍ୟ ନଥିବ। ଯଦି ଆପଣ କ୍ଷୀର ଜାତୀୟ ପଦାର୍ଥ ଖାଇଲେ, ତାହେଲେ ଅଳ୍ପ ଖାଇବେ, ତାକୁ ବହୁତ ଖାଇବେନି। ପନିର ହେଉ ବା ଆପଣଙ୍କର କ୍ଷୀର ହେଉ, ରାବିଡ଼ି ହେଉ, ମିଠାଇ ହେଉ, ଏଗୁଡ଼ାକ ଅଳ୍ପ ବେଳେବେଳେ ଖାଇପାରିବେ, କିନ୍ତୁ ଅଧିକ ଖାଇବା ଉଚିତ ନୁହଁ। ଏହା ସହିତ ମଧ୍ୟ ଆମର ଆହାର ସହିତ ଆହାର ବିହାରରେ ମଧ୍ୟ ରହିଛି, ସୂଚନା ରହିଛି ଯେ ଏଇଟା ଖାଇବେ ବା ଏଇଟା ନ ଖାଇବେ। ଯେଉଁ ଅବସ୍ଥାରେ ଆପଣଙ୍କର ଗଣ୍ଠି ବାତରେ ଇନଫ୍ଲାମେସନ୍ ଥିବ, ମାନେ ଫୁଲା ଥିବ କି ଜ୍ୱର ଥିବ, ସେଇ ଅବସ୍ଥାରେ ବିଶ୍ରାମ ଦରକାର।
ଫୁଲା ଥିବ।
ଅନ୍ତତଃ 1ରୁ 3 ମାସ ପର୍ଯ୍ୟନ୍ତ ରୋଗୀ ଗଣ୍ଠି ଉପରେ କୌଣସି ବିଶେଷ ଭାର ଦେବା ଉଚିତ ନୁହଁ।
ଦୂର ଜାଗା ଚାଲିବା କଥା ନୁହଁ, ଦୌଡ଼ିବା କଥା ନୁହଁ, କୌଣସି ଓଜନିଆ ଜିନିଷ ଟେକିବା କଥା ନୁହଁ, ପାହୁଚ ଚଢ଼ିବା କଥା ନୁହଁ। ଏଇ ସମୟରେ ଯଦି ଆପଣ ବେଦନାନାଶକ ଔଷଧ ଖାଇକି ଏପଟେ କାମ କରି ଚାଲିଲେ, ତାହେଲେ ଆପଣଙ୍କୁ କଷ୍ଟ ତ ଲାଗିବନି, କିନ୍ତୁ ଗଣ୍ଠି ଭିତରେ ଭିତରେ ନଷ୍ଟ ହେଇଯିବ।
ବଥା।
ହଁ, ତାର ଯେଉଁ ଗଣ୍ଠି ଗୁଡ଼ାକରେ କ'ଣ ଥାଏ, ହାଡ଼ ଉପରେ ମେମ୍ବ୍ରେନ୍ ଥାଏ। ସେ ମେମ୍ବ୍ରେନ୍ ଭିତରେ ମଝିରେ ସ୍ପେସ୍ ଥାଏ କିଛି। ସେଇ ଯେଉଁ ସ୍ପେସ୍ରେ କିଛି ତରଳ ପଦାର୍ଥ ଥାଏ, ଯାହାକୁ କି ସିନୋଭିଆଲ ଫ୍ଲୁଇଡ଼ ବୋଲି କହନ୍ତି। ଯେ ସେଇ ଫ୍ଲୁଇଡ଼, ଲିଗାମେଣ୍ଟ ଯାହା ଗଣ୍ଠିକି ବାନ୍ଧି ରଖିଥାଏ, ସେଗୁଡ଼ାକ ଭିତରେ ଭିତରେ ନଷ୍ଟ ହେଇଯାଏ। ତେଣୁ ଯେତେବେଳେ ଆପଣଙ୍କର ଇନଫ୍ଲାମେଟରୀ ଷ୍ଟେଜ୍ ଚାଲିଯିବ, ଆମର ଯେଉଁଟା ଆୟୁର୍ବେଦରେ ଆମବସ୍ଥା କୁହାଯାଉଛି, ସେତେବେଳେ ଯେକୌଣସି ଏକ୍ସରସାଇଜ ବା କାମକୁ ଆସ୍ତେ ଆସ୍ତେ ଧୀରେ ଧୀରେ ଆପଣ ବଢ଼େଇବେ। ଏକାଥରେ 2 କିଲୋମିଟର, 3 କିଲୋମିଟର ନ ଚାଲିକି ପ୍ରଥମେ ଘର ଆଖପାଖରେ ଚଲାବୁଲା କରିବେ, ତାପରେ ଟିକେ ଆସ୍ତେ ଆସ୍ତେ କରିକି ବଢ଼େଇବେ, ଯାହାଫଳରେ କି ଆପଣଙ୍କର ଗଣ୍ଠି ଗୁଡ଼ିକ ନଷ୍ଟପ୍ରାପ୍ତ ହେବ ନାହିଁ।
ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ଆଣ୍ଠୁଗଣ୍ଠି ବ୍ୟଥା କାହିଁକି ହୁଏ, କ'ଣ ପାଇଁ ହୁଏ ଆଉ ତା କାରଣ କ'ଣ, ଆଉ ପ୍ରତିରୋଧ ବି କେମିତି କରିବା। ତ ଆସିଲେ ଆମେ ସମସ୍ତେ ସବୁକିଛି ଜାଣିଲେ। ତ ଆଶା କରୁଛି ଆପଣମାନେ ମଧ୍ୟ ଆପଣଙ୍କ ଜୀବନରେ ଏ ଆୟୁର୍ବେଦିକ ବିଜ୍ଞାନଟାକୁ ବହୁତ ଭଲ ପରିମାଣରେ ଆପଣେଇବେ। ତେବେ ରହୁଛୁ, ନମସ୍କାର।
ନମସ୍କାର।
Health Park.